ରାଜଧାନୀର ଏକ ଆପାର୍ଟମେଣ୍ଟରେ ବିଳମ୍ବିତ ରାତିରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 3 ଜଣଙ୍କର ପ୍ରାଣହାନି ହୋଇଛି। ମୃତକମାନେ ହେଲେ କେୟାରଟେକର ବିଶ୍ୱଜିତ ବେହେରା, ତାଙ୍କ ପତ୍ନୀ ସୁଲଭା ଏବଂ ନାତୁଣୀ ତେଜସ୍ୱିନୀ। ସୂଚନା ଅନୁଯାୟୀ ଇଲେକ୍ଟ୍ରିକାଲ ପ୍ୟାନେଲରୁ ନିଆଁ ଲାଗି ସାରା ପରିବେଶ ଧୂଆଁମୟ ହୋଇଥିଲା। ଅନ୍ୟମାନଙ୍କର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ନିଜେ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ସେମାନେ ଆଖି ବୁଜିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି 27 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ବି ଏହି 3 ଜଣଙ୍କୁ ବଞ୍ଚାଯାଇ ପାରିନଥିଲା। ଆପାର୍ଟମେଣ୍ଟରେ ଅଗ୍ନି ନିର୍ବାପକ ଯନ୍ତ୍ରର ଅଭାବ, ବୈଦ୍ୟୁତିକ ରକ୍ଷଣାବେକ୍ଷଣରେ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଟିପିସିଓଡିଏଲ୍ ପକ୍ଷରୁ ବିଦ୍ୟୁତ ସୁରକ୍ଷା ପ୍ରମାଣପତ୍ର ମଗାଯାଇଥିବା ବେଳେ ବିଏମ୍ସି ମେୟର ଏବଂ ପ୍ରଶାସନିକ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖରା ଛୁଟି ବିତାଇବାକୁ ଆସିଥିବା ନାତୁଣୀର ଏଭଳି ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ଅବହେଳା ପାଇଁ ଦାୟୀ କିଏ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବାସନ୍ତୀ ଭିଲାରେ ନିଆଁ ଲାଗିଲା ଆଉ ଇଏ ନିଆଁରେ 3 ଜଣଙ୍କ ଜୀବନ ଚାଲିଗଲା। ଏ ଅଗ୍ନିକାଣ୍ଡ ବହୁତ କମ୍ ଥିଲା, ବେଶୀ ଜୋର ନିଆଁ ଲାଗିନଥିଲା, କିନ୍ତୁ ବାଷ୍ପରୁଦ୍ଧ ହୋଇଯାଇଥିଲେ ଅନେକ ଜଣ। କ'ଣ ଘଟଣା ଘଟିଥିଲା, ଯାହା ଅଗ୍ନିଶମ ଅଧିକାରୀ କହୁଛନ୍ତି, ଘଟଣାର ସ୍ଥିତି ବୁଝିଛନ୍ତି, ଆମେ ଟିକେ ସହଜରେ ବୁଝିବା ପାଇଁ ଚେଷ୍ଟା କରିବୁ କି କେମିତି ଘଟଣା ଘଟିଥିଲା। ଆମେ ଏବେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଠି ପାର୍କିଂର ଜାଗା, ସେ ଜାଗା। ଆଉ ଏଠି ଗୋଟିଏ ଇଲେକ୍ଟ୍ରିକ୍ ପ୍ୟାନେଲ୍ ରହିଛି, ଯେଉଁଠି ଏଇ ଆପାର୍ଟମେଣ୍ଟର ସବୁ ପ୍ୟାନେଲର କାମ ଏଇ ଜାଗାରେ ହୁଏ। ଏଇଠୁ ହିଁ ଲୋଡ୍ ଅପଲୋଡ଼ର ସିଷ୍ଟମ୍ ଏଇ ଜାଗାରେ ଥାଏ। ଯାହା ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛନ୍ତି ଅଗ୍ନିଶମ ଟିମ୍ କି ପ୍ରଥମେ ଏଇ ଜାଗାରେ ନିଆଁ ଲାଗିଥିବ, ନିଆଁ ଲାଗିଛି ମଧ୍ୟ। ସେତେବେଳେ ଲୋଡ୍ ଅପଲୋଡ଼ର କଥା ଆସିଥିବ, ଅଧିକ ଲୋଡ୍ ନେଇଥିବ, ଯେତେବେଳେ ଲୋଡ୍ ସମ୍ଭାଳି ପାରିନଥିବ, ସେତେବେଳେ ସର୍ଟ ସର୍କିଟ୍ରେ ଏଇଠି ନିଆଁ ଲାଗିଛି ବୋଲିକି ଯାହା ପ୍ରାଥମିକ ପର୍ଯ୍ୟାୟ ବା ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଅଗ୍ନିଶମ ଟିମ୍। ନିଆଁ ଧୀରେ ଧୀରେ ଭିତରକୁ ଆସିଥିଲା ଆଉ ନିଆଁର ଝାସରେ କିଛି କିଛି ଜିନିଷ ପୋଡ଼ିଗଲା। ଆଉ ଯେତେବେଳେ ନିଆଁ ଧୀରେ ଧୀରେ ଭିତରକୁ ଆସିଲାଣି, ଝାସ ବାଜିଲାଣି, ଖଟ ବି ଜଳିଗଲାଣି, ସବୁ ଜିନିଷ ଧୀରେ ଧୀରେ ଯେତେବେଳେ ଏଇ ଧୂଆଁ ନିଆଁ ଏଇ ଯୋଗୁଁ ଜଳିଲା, ସେଇ ସମୟରେ ବିଚଳିତ ହେଇଯାଇଥିବେ ବିଶ୍ୱଜିତ, ଯାହା ପ୍ରାଥମିକ ସ୍ଥିତିରୁ ତର୍ଜମା କରାଯାଉଛି କି ସେ ବିଚଳିତ ହେଇଯାଇଥିବେ ଆଉ ଏଇଠୁ ବାହାରିବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ ସେ ହଠାତ୍ ବାହାରକୁ ଯାଇନଥିଲେ। ଯେ କେୟାରଟେକର ଥିଲେ, ଆପାର୍ଟମେଣ୍ଟର ଯେ କେୟାରଟେକର ଥିଲେ, ସେ ବାହାରକୁ ଯାଇନଥିଲେ ଆଉ ଏଇ ଜାଗାରେ ଅଟକିଥିଲେ। ଆଉ ଏଇ ଜାଗାରୁ ସେ ବାହାରକୁ ଯାଇପାରିଥାନ୍ତେ, ଏଇ ଜାଗାରୁ ସେ ବାହାରକୁ ଯାଇପାରିଥାନ୍ତେ। ବାହାରର ବାଟ ମଧ୍ୟ ଏଇ ଜାଗାରେ ଅଛି, ଏକ୍ଜିଟ୍ ପଏଣ୍ଟ ଏଇ ଜାଗାରେ ଅଛି, କିନ୍ତୁ ସେ ବାହାରକୁ ନ ଯାଇକି ସେ ଉପରକୁ ଯାଇଥିଲେ, ସିଡ଼ି ଉପରକୁ ଯାଇଥିଲେ। ଉପରକୁ ଯିବାର କାରଣ ଭିନ୍ନ ଭିନ୍ନ ହେଇପାରେ। କାରଣ ହେଇପାରେ କି ସିଏ ଅଣନିଶ୍ୱାସ ହେଇଥିଲେ, ଜୀବନକୁ ବଞ୍ଚେଇକି ଉପରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ବା କାରଣ ହେଇଥାଇପାରେ କି ସେ କାହାକୁ ଡାକିବା ପାଇଁ ଚେଷ୍ଟା କରିଥିବେ। ଉପରେ ଘର ଅଛି, ଉପରେ ଘର ଲୋକଙ୍କୁ ଡାକିବା ପାଇଁ ଚେଷ୍ଟା କରିଥିଲେ କି କ'ଣ ପରିସ୍ଥିତି ହେଇଥିଲା, ଯାହା ସ୍ଥାନୀୟ ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଲୋକ ଅଛନ୍ତି, ତାଙ୍କ କହିବା କଥା କି ସିଏ ଉପରକୁ ଆସିକି ମଧ୍ୟ ଡାକିଥିଲେ। ଆମେ ଗ୍ରାଉଣ୍ଡ ଫ୍ଲୋରରେ ଥିଲୁ, ଏବେ ପ୍ରଥମ ମହଲା ଫାର୍ଷ୍ଟ ଫ୍ଲୋରରେ ଆମେ ଅଛୁ। ଇଏ ହେଉଛି ଫାର୍ଷ୍ଟ ଫ୍ଲୋର। ଏଇ ଜାଗାରେ ଯେଉଁ ଘର ଅଛି, ଏଇସବୁ ଜାଗାକୁ ମଧ୍ୟ ସିଏ କବାଟ ବାଡ଼େଇକି ଡାକିବା ପାଇଁ ଚେଷ୍ଟା କରିଥିଲେ କି ନିଆଁ ଲାଗିଯାଇଛି, ଧୂଆଁ ଚାରିପଟେ ହେଇଗଲାଣି, ଏସବୁ କଥା ଚିନ୍ତା କରିଥିଲେ। ଧୀରେ ଧୀରେ ଏଇସବୁ ଜାଗା ଧୂଆଁ ହେଇଯାଇଥିଲା, ଅଣନିଶ୍ୱାସୀ ହେଇଯାଇଥିଲେ ବିଶ୍ୱଜିତ। ଆଉ ସାଙ୍ଗେ ସାଙ୍ଗେ ତାଙ୍କ ପଛେ ପଛେ ତାଙ୍କ ପତ୍ନୀ ମଧ୍ୟ ଆସୁଥିଲେ। ୟା ଉପରେ ଆଉ ଏକ ଫ୍ଲୋର୍ ଅଛି, ସେ ଫ୍ଲୋର୍କୁ ବି ଯାଇଥିବେ, ତୃତୀୟ ଫ୍ଲୋର୍କୁ ଯାଇଥିବେ, କିନ୍ତୁ ଏଠି ଯେଉଁ ସ୍ଥିତି ଆମେ ଦେଖାଉଛୁ କି ସେ ଏଇ ପାଖରେ ହିଁ ପଡ଼ିଥିଲେ, ଏଇ ପାଖରେ ସିଡ଼ିରେ ସେ, ଏଇ ଯେଉଁ ଜାଗାରେ ଆମେ ଅଛୁ, ଏଇ ଜାଗାରେ ସେ ପଡ଼ିଯାଇଥିଲେ। ଆଉ ତାପରେ ଅଗ୍ନିଶମ ଟିମ୍ ଆସିକି ତାଙ୍କୁ ଉଦ୍ଧାର କଲେ। ଏଇସବୁ ଜାଗାରେ ଲୋକମାନେ ରହୁଛନ୍ତି, ଏଠି ସମୟ ବିତାଉଛନ୍ତି, କିନ୍ତୁ ଯେଉଁ ସମୟରେ ଏ ଯେଉଁ ଘଟଣା ଘଟିଲା, କେହି ଉଦ୍ଧାର କରିବା କଥା ବୋଧେ ଚିନ୍ତା କରିନଥିବେ। ଏଠି ମାନବିକତାର କଥା ଆସୁଛି, ଏଠି ମଣିଷ ପଣିଆର କଥା ଆସୁଛି। ଏଠି ମଣିଷ ପଣିଆ ମରିଯାଇନି ତ? ଯେଉଁ କେୟାରଟେକର ଏଇ ଆପାର୍ଟମେଣ୍ଟରେ ବର୍ଷ ବର୍ଷ ଧରିକି ଥିଲେ, ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ, ଆଉ ମୃତ୍ୟୁ ପୂର୍ବରୁ ମଧ୍ୟ ସେ ଚେଷ୍ଟା କରୁଥିଲେ କି ଲୋକମାନେ ଘରୁ ବାହାରି ଆସନ୍ତୁ, ନିଆଁ ଲାଗିଛି, ଧୂଆଁ ହେଉଛି, ଅନ୍ତତଃ ନିଜ ଜୀବନକୁ ବଞ୍ଚାଇ ଦିଅନ୍ତୁ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଆଉ ଏଇ ଜାଗାରେ ହିଁ ଯେଉଁ ଆପାର୍ଟମେଣ୍ଟ ସେ କେୟାରଟେକର ଥିଲେ, ଏଇଠି ତାଙ୍କ ଜୀବନ ଚାଲିଗଲା। କେବଳ ତାଙ୍କର ନୁହଁ, ତାଙ୍କ ପତ୍ନୀ ଆଉ ନାତୁଣୀ ମଧ୍ୟ ଆଖି ବୁଜିଦେଲେ। କିନ୍ତୁ ଏବେ ବି କଥା ଆସୁଛି, ଏହା ପାଇଁ ଦାୟୀ କିଏ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ସହ ଅନୁଜ ଦାସ, କନକ ନ୍ୟୁଜ୍।
ଅନୁଜ ଦେଖାଉଥିଲେ କି କେମିତି ବାସନ୍ତୀ ଭିଲାରେ ନିଆଁ ଲାଗିବା ଏବଂ ନିଆଁ ଲାଗିଲା ପରେ ଯିଏ କେୟାରଟେକର ଥିଲେ ବିଶ୍ୱଜିତ, ସେ ତୁରନ୍ତ ଉପରକୁ ଯାଇଥିଲେ ବୋଧହୁଏ ଲୋକଙ୍କୁ ଡାକିବା ପାଇଁ କି ନିଆଁ ଲାଗିଛି ସଚେତନ କରିବା ପାଇଁ ଡାକିବା ପାଇଁ ଯାଇଥିଲେ, କିନ୍ତୁ ଅଣନିଶ୍ୱାସୀ ହେଇ ତାଙ୍କର ଜୀବନ ଚାଲିଯାଇଛି। ବିଶ୍ୱଜିତ ଗଲା ପରେ ପରେ ତାଙ୍କ ପତ୍ନୀ ବି ତାଙ୍କ ସହିତ ଯାଇଛନ୍ତି। ତାଙ୍କ ନାତୁଣୀ ଯିଏକି ଛୁଟି କଟାଇବା ପାଇଁ, ଖରା ଛୁଟି କଟାଇବା ପାଇଁ ଆସିଥିଲେ, ସେ ବି ଯାଇଥିଲେ ଏବଂ ସେଥିରେ ତାଙ୍କର ଜୀବନ ଚାଲିଯାଇଛି। ଅଗ୍ନିଶମ ବାହିନୀ ପରବର୍ତ୍ତୀ ସମୟରେ ଆସିଥିଲେ, ଲୋକଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ବିଶ୍ୱଜିତ, ତାଙ୍କ ପତ୍ନୀ ଏବଂ ତାଙ୍କ ନାତୁଣୀର ଜୀବନ ଚାଲିଯାଇଛି। ଲକ୍ଷ୍ମୀ ସାଗର ଅଞ୍ଚଳରେ ଏ ଅଘଟଣ ଆଜି ଘଟିଥିଲା। ସେପଟେ ଟିପିସିଓଡିଏଲକୁ ଏ ନେଇ ପୁରା ଘଟଣାକ୍ରମରେ କିଭଳି ଦୋଷ କାହାର ରହୁଛି, କିଏ ଦାୟୀ, ତାକୁ ନେଇକି ମଧ୍ୟ କାରଣ ମଗାଯାଇଛି। ଟିପିସିଓଡିଏଲ ପକ୍ଷରୁ ସାର୍ଟିଫିକେଟ୍ ଦିଆଯାଇଥିଲା କି ଅଗ୍ନି ନିରାପତ୍ତାକୁ ନେଇକି, ସେ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇସାରିଛି। କିନ୍ତୁ ବାରମ୍ବାର ଏ ନିଆଁ ଲାଗିବାର ଖବର ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିଛି ଦିନ ପୂର୍ବରୁ ଦିଲ୍ଲୀରେ ଆପାର୍ଟମେଣ୍ଟରେ ନିଆଁ ଲାଗିବା, ଆଜି ଭୁବନେଶ୍ୱରରେ ବାସନ୍ତୀ ଭିଲାରେ ନିଆଁ ଲାଗି 3 ଜଣଙ୍କର ମୃତ୍ୟୁ ହୋଇଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.